ସ୍ୱାଗତ ପିଲାମାନେ, ଆମର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ତୁମ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ ଜଣାଉଛି। ମୁଁ ଜସିମ ତୁମମାନଙ୍କ ପାଇଁ 4A ଅନୁଶୀଳନ 1 ନମ୍ବରର ସଲ୍ୟୁସନ ନେଇକି ଆସିଛି। ଆଜି ଆମେ 1 ନମ୍ବର କରିବା ଏବଂ ବୁଝିବା। ଦେଖ, ଆମକୁ ଅଧିକ ଆଲୋଚନା କରିବାର ଅଛି, ତ ସେଥିପାଇଁ ଆମେ ଫାର୍ଷ୍ଟ 1 ନମ୍ବରକୁ ଡାଇରେକ୍ଟଲି ପଳେଇବା। 1 ନମ୍ବର ଏ ରେ ପିଲେ ଦେଖିପାରୁଥିବ କଣ ଲେଖା ଅଛି ନା ସାଇନ୍ 80। ପିଲେ, ସାଇନ୍ 80, ସାଇନ୍ 80 ର ଭ୍ୟାଲୁଟା କେମିତି ଆମେ ନିର୍ଣ୍ଣୟ କରିବା ନା, ତମେ ୟା ପୂର୍ବରୁ ତିନିଟା ସୂତ୍ର ତମେ ପଢିଥିଲ। କଣ ସୂତ୍ର? 90 ମାଇନସ ଥିଟା, ଆଉ ଗୋଟେ ହେଲା କଣ 180 ମାଇନସ ଥିଟା, ଆଉ ଗୋଟେ ପିଲେ ସୂତ୍ର ଥିଲା 90 ପ୍ଲସ ଥିଟା। ଏ ତିନିଟା ଯାକ ସୂତ୍ରର ବ୍ୟବହାର ଆମେ ଆଜି କରିବା। କୋଉଠି କଣ ବ୍ୟବହାର କରିବା ନା, ଏଠି ଦେଖ ସାଇନ୍ 80 ଲେଖା ଅଛି, that means 90 ରୁ କମ ଅଛି, ତେଣୁ ଏଠି 90 ମାଇନସ ଥିଟାର ସୂତ୍ର ପ୍ରୟୋଗ କରିବା। ସାଇନ୍ 90 ମାଇନସ ଥିଟାର ପ୍ରୟୋଗ କଲେ ଏଟାକୁ ଲେଖିବା କେମିତିଆ ନା ସାଇନ୍ 90 ମାଇନସ 10, 90 ରୁ 10 ଫେଡ଼ିଲେ ଆମକୁ 80 ମିଳିବ। ତେଣୁ sin 90 minus 10 is equal to cos 10। ପିଲେ, sin 90 minus theta is equal to cos theta। Theta ଜାଗାରେ କେତେ ଅଛି? 10 ଅଛି। ତେଣୁ ଆମେ ଲେଖିବା cos 10। ଏଠି cos 10 ର ଭ୍ୟାଲୁ କୋଉଠି ଅଛି? ଏଠି ଅଛି ଏଟା cos 10। ତେଣୁ ଆମେ ଏଠି ଲେଖିବା କଣ ପିଲେ? Cos 10। ଦେନ୍ ସେକେଣ୍ଡ ନମ୍ବରକୁ ପିଲେ ଆସ। ସେକେଣ୍ଡ ନମ୍ବର ଲେଖା ଅଛି cos 65। Cos 65 ପିଲେ, cos 65, 65 ଟା 90 ରୁ କମ ଅଛି। 65 ଟା କଣ ଅଛି? 90 ରୁ କମ। ତେଣୁ 90 ମାଇନସ ଥିଟା ର ସୂତ୍ର ପ୍ରୟୋଗ କରିବା। ଏଠି ଲେଖିବା କଣ ନା cos 90 minus 25। କଣ 90 ରୁ 25 କୁ ଆମେ ଯଦି କଣ କରିବା, ମାଇନସ କରିବା, କେତେ ପାଇବା? 65 ପାଇବା। Is equal to cos 90 minus theta is equal to sin theta। ଏଠି ଲେଖିବା କଣ? Sin 25। କଣ ଲେଖିବା? Sin 25। କାହିଁକି ନା 25 ଥିଟା ପାଖରେ ଅଛି, ଅର୍ଥାତ୍ ଥିଟା ଜାଗାରେ କଣ ଅଛି? 25 ଅଛି। ଏଠି 25 ଲେଖା ହେଲା। ଅପସନରେ ଦେଖିବା, ଏଠି ଫାର୍ଷ୍ଟ ଅପସନରେ ଲେଖା ଅଛି କଣ? Sin 25। କଣ ଲେଖିବା? Sin 25। Then sin 180, sin 180 ର ଭ୍ୟାଲୁ ଟେବୁଲ ମୁଁ ତମକୁ ବୁଝେଇଛି ୟା ପୂର୍ବ ଭିଡିଓରେ। ତ ସେଠି ଲେଖା ଅଛି କଣ ନା 0 ଡିଗ୍ରୀ। ତ sin 180 is equal to 0। Cos 90 ର ଭ୍ୟାଲୁ ସେମ୍ 0 ଡିଗ୍ରୀ। ଏଠି cos 90 ର ଭ୍ୟାଲୁ ଆମେ କଣ ଲେଖିବା? 0 ଲେଖିବା। ହଉଛି କଣ ନା ଇ number cos 110 plus sin 20। କଣ ଲେଖା ଅଛି? Cos 110। ଏଠି ମୁଁ ଲେଖିବି cos 110 plus sin 20। ପିଲେ, ଏଠି 110 ଟା 90 ରୁ ଅଧିକ ଅଛି, ମୁଁ 90 ପ୍ଲସ୍ ଥିଟା ର ଫର୍ମୁଲା ନେବି। କଣ ନେବି? 90 ପ୍ଲସ୍ ଥିଟା। ତ ମୁଁ ଏଠି ଲେଖିବି cos 90 plus 20, କାରଣ 110, 90 ରେ 20 ମିଶିଲେ 110 ହବ। ପ୍ଲସ୍ କଣ ଲେଖିବି ଏଠି? Sin 20। ତ cos 90 plus theta is equal to minus sin theta। Cos 90 plus theta is equal to ପିଲେ minus sin theta। ତେଣୁ sin minus ଦେବି, minus sin theta ଜାଗାରେ ଅଛି 20, 20 plus sin 20। ପିଲେ ଦେଖ, minus sin 20 plus sin 20 is equal to 0। ତେଣୁ ଅପସନରେ ଆମେ ଦେଖିବା 0 ଅଛି କି? Yes, option ଏଠି କଣ ଅଛି? 0 ଅଛି। ତ ମୁଁ ଏଠି ଲେଖିବି କଣ? 0। ତାପରଟା ପିଲେ ଦେଖିପାରୁଥିବ, F number ଲେଖା ଅଛି କଣ ନା sin 75 minus cos 15। ତ ଆମକୁ କେମିତି ସଲ୍ଭ କରିବା? ସେମ୍ ସୂତ୍ର। ମତେ ଏବେ କୁହ କୋଉ ଫର୍ମୁଲାଟା ପକେଇବା? Sin 75 ଦେଇଛି, cos 15 ଦେଇଛି, ଦିଟା ଯାକ 90 ତଳେ ଅଛି। ତମେ ଦିଟା ଭିତରୁ ଯେକୌଣସି ଗୋଟାକୁ ଚେଞ୍ଜ କରିପାରିବ। ମୁଁ ଏଠି ଲେଖିବି କଣ ନା sin 75 minus cos 15। ପିଲେ ଦେଖ, sin 75 କୁ ମୁଁ ଚେଞ୍ଜ ଯଦି କରିବି ତ 90 ମାଇନସ ଥିଟା ର ସୂତ୍ର ପ୍ରୟୋଗ କରିବି। Sin ଏବେ ଲେଖିବି କଣ ଏଠି ନା 90 minus 15 minus cos 15, ଯେକୌଣସି ଗୋଟାକୁ ପରିବର୍ତ୍ତନ କରିବା। ତାହେଲେ sin 90 minus 15 is equal to କଣ ପିଲେ ହେବ? Cos 15। କାରଣ sin 90 minus theta is equal to cos theta। ତ cos 15 minus cos 15, ତ cos 15 minus cos 15 is equal to 0। Answer ଏଠି 0 ଅଛି। Yes, answer ଏଇଟା କଣ ଅଛି? 0 ଅଛି। ତେଣୁ ମୁଁ ଏଠି କଣ ଲେଖିବି? 0 ଲେଖିବି। ଦେନ୍ ତାପରେ ଆସିଲା କଣ? Sin 0 degree. ପିଲେ, sin 0 ଡିଗ୍ରୀର ଭ୍ୟାଲୁ କଣ? 0। Sin 0 ଡିଗ୍ରୀର ଭ୍ୟାଲୁ ହଉଛି 0। 0 ଡିଗ୍ରୀ ଆଉ କାହା ସହିତ ସମାନ ଅଛି ସେଇ sin ରେ ନା 180 ସହିତ ସମାନ ଅଛି। କାହା ସହିତ ସମାନ ଅଛି ପିଲେ? 180 ସହିତ ସମାନ ଅଛି। ତ ଏଠି ଆମେ କଣ କରିବା ପିଲେ ନା sin 0 ଡିଗ୍ରୀକୁ 180 ସୂତ୍ରରେ ଯଦି ପରିପ୍ରକାଶ କରିବା ଆମେ କଣ ପାଇବା ନା sin 180 minus 180, sin 180 minus 180 is equal to ପିଲେ କଣ ପାଇବା? Sin 180। କଣ ପାଇବା ପିଲେ? Sin 180। ଅର୍ଥାତ୍ sin 0 ଡିଗ୍ରୀର ଭ୍ୟାଲୁଟା କାହା ସହିତ ସମାନ ଅଛି? Sin 180 ସହିତ ସମାନ ଅଛି, କାରଣ 180 ରୁ 180 ଫେଡ଼ିଲେ ତ 0 ମିଳିବ ନା। ତ ଏଠି ଆମେ ଦେଖିବା 180 ଅଛି କି? ୟେସ୍, ଏଇଟା ହଉଛି 180। ତାହେଲେ ଏଠି ଲେଖିବା କଣ ପିଲେ ଆମେ? Sin 180। ଦେନ୍ ତାପରଟା ଆସିଛି କଣ ନା sin 15 plus cos 105। ପିଲେ ଏଠି ଲକ୍ଷ୍ୟ କର, sin 15 ଲେଖା ଅଛି କଣ? Sin 15 plus cos 105। ପିଲେ 105 90 plus theta ଆଡ଼ିକି ପଳଉଛି ନା, ତାହେଲେ ମୁଁ ଏଠି ସୂତ୍ର ପ୍ରୟୋଗ କରିବି କଣ? 90 plus theta ର। 90 plus theta ର ସୂତ୍ର ପ୍ରୟୋଗ କଲେ କଣ ହବ ଲେଖିବି ଏଠି sin 15 plus cos 90 plus 15। Okay, ମିଶିଲେ ତ 105 ହେଇଯିବ, 90 ରେ 15 ମିଶିଲେ 105 ହବ, ତେଣୁ 90 plus 15। ଆଚ୍ଛା, ମୁଁ ଏଠି ଲେଖିବି sin 15 plus cos 90 plus theta is equal to minus sin theta। Theta ଜାଗାରେ କେତେ ଅଛି? 15। ତ ମୁଁ ଏଠି କଣ କରିବି? ବ୍ରାକେଟଟାକୁ ଏବେ ଉଠେଇଦେବି, sin 15 minus sin 15। ତ sin 15 sin 15 cancel, that means it is equal to 0। Answer ଏଠି କଣ ଅଛି? 0 ଅଛି। ଦେନ୍ ଏଠି ଆନ୍ସର କଣ ଲେଖିବା? 0। ଦେନ୍ ଲେଖା ହେଇଛି ତାପର କ୍ୱେଶ୍ଚିନ୍ ଟା କଣ ନା cos 121, cos 121। ଦେନ୍ ଆଉ କଣ ଲେଖା ଅଛି ନା sin 149, cos 121 plus sin 149। ୟାର ମୂଲ୍ୟଟା କେତେ ହବ, କେତେ ଆମେ ବାହାର କରିବା ନା ଫାର୍ଷ୍ଟ ଗୋଟେ ଜାଗାରେ ଏଇଟା ଦେଖ near about to 90 plus theta, ଏଇଟାକୁ ଆମେ ପକେଇବା 180 minus theta। ତ ଏଇ ଦିଟା ସୂତ୍ର ଆମେ ପକେଇବା। ଫାର୍ଷ୍ଟ ଆମେ ପକେଇବା 90 plus theta ରେ। ମୁଁ ଲେଖିବି cos 90, 90 ରେ କେତେ ଆଡ କଲେ 120 ହବ? That is 31। Okay, plus sin 180, ଠିକ ଅଛି, sin 180। ଏବେ ମତେ କୁହ 180 ରୁ କେତେ ମାଇନସ କଲେ 149 ହବ? That is 31। Okay, then cos 90 plus theta minus sin theta, minus sin theta ଜାଗାରେ କେତେ? 31 plus sin 90 minus theta is equal to sin theta। ତେଣୁ theta ଜାଗାରେ କେତେ? 31। ମୁଁ ଏଠି ଲେଖିବି କଣ? Sin 31। ଗୋଟେ ପ୍ଲସ ଅଛି, ଗୋଟେ ମାଇନସ ଅଛି, କ୍ୟାନସଲ ହେଲା, ଆନ୍ସର କଣ ହେଇଗଲା? 0। ତାହେଲେ ଏଠି ଆନ୍ସର 0 ଅଛି। ଏସ୍, ଏଠି ଆନ୍ସର 0 ଅଛି ତମ। କ୍ଲିୟର? ଦେନ୍ ତାପରଟା କ୍ୱେଶ୍ଚିନ୍ ଦେଖ, ତାପର କ୍ୱେଶ୍ଚିନ୍ କଣ ଲେଖା ହେଇଛି ନା tan 102 plus minus cot 168, 168। ତ ଏଠି 102 ଯୋଉଟା ଅଛି 90 plus theta ର ସୂତ୍ର ପକେଇବା, କାରଣ ଏଇଟା 90 plus 90 ପାଖାପାଖି ଅଛି। 168, 180 minus theta ର ସୂତ୍ର ପ୍ରୟୋଗ କରିବା। ତ ଏଠି ଲେଖିବା କଣ ପିଲେ ନା tan କଣ ଲେଖିବା ନା 90 plus 12, କାରଣ 90 plus 12 is equal to 102, minus cot 160, 168 ଲେଖା ହେଇଛି। ପିଲେ କଣ ଲେଖା ହେଇଛି? 168। ତ 180 minus theta ର ସୂତ୍ର ପ୍ରୟୋଗ କରିବି, 180 minus 12, କାରଣ 180 ରୁ 12 ମାଇନସ କଲେ ମତେ କେତେ ମିଳିବ? 168, 168 ମିଳିବ। ଦେନ୍ ତାପରେ କଣ କରିବାର ଅଛି ନା ଏହାର ଭ୍ୟାଲୁ ଲେଖିବାର ଅଛି। Tan 90 plus theta is equal to minus cot theta, theta ଜାଗାରେ କେତେ ଅଛି? 12, then minus, then cot 180 minus theta is equal to minus cos theta, minus of minus cot theta, theta ଜାଗାରେ କେତେ ଅଛି ପିଲେ? 12। Clear? Then minus cot 12, ଏଠି ମାଇନସ କୁ ମାଇନସ ରେ ଗୁଣି ଦେଲେ କଣ ହେଇଗଲା? ପ୍ଲସ cot 12। ଦେଖ minus cot 12 plus cot 12, ଏ ଦିଟା କଣ ହେଇଯିବ? କ୍ୟାନସଲ ହେଇଯିବ। ଆନ୍ସର କଣ ବାହାରିବ? 0। ଏଠି ଅପସନ ରେ 0 ଅଛି କି? ଏସ୍, ଅପସନ ଏଠି କଣ ଅଛି? 0 ଅଛି। ଇଏ ଥିଲା ତୁମର କଣ ଏକ ନମ୍ବର। ଏକ ନମ୍ବର ସମସ୍ତ ପ୍ରଶ୍ନ A to J ପର୍ଯ୍ୟନ୍ତ ସବୁ ଯାକ ପ୍ରଶ୍ନ ଅଛି। ପିଲା ଆଉଥରେ ୟାକୁ ଭଲରେ ଯୋଉଠି ବୁଝି ନ ପାରିବ ପୁଣି ବ୍ୟାକ୍ କରିକି ଆଉ ଥରେ ରିଭ୍ୟୁ କରିକି ପୁରା ଭଲରେ ଭିଡିଓଟାକୁ ଦେଖିଦବ।
ଏଗେନ୍ ଯଦି କିଛି ବୁଝି ନ ହଉଛି, କୋଉ ଫର୍ମୁଲାରେ ତମର ଡାଉଟ ରହୁଛି, କମେଣ୍ଟ ବକ୍ସରେ ମତେ କମେଣ୍ଟ କର। ମୁଁ ତମକୁ କଣ କରିବି ନା ଆଉ ଥରେ ବୁଝେଇଦେବି। ଆଉ ଗୋଟେ ସିଡ୍ୟୁଲରେ, ଆଉ ଗୋଟେ ଭିଡିଓରେ ମୁଁ ତମକୁ ବୁଝେଇଦେବି। ଦେଖ, ନେକ୍ସଟ ଭିଡିଓ ଆମେ କରିବା ଯୋଉଥିରେ ଆମେ କଣ କରିବା, 2 ନମ୍ବର, 3 ନମ୍ବର, ଏମିତି କଣ୍ଟିନ୍ୟୁଅସଲି ପୁରା ଟପିକରେ ଯାହା ନମ୍ବର ଅଛି ସବୁ ଯାକ ନମ୍ବର ଡିସ୍କସ କରିବା। ଏବଂ ତମେ କଣ୍ଟିନ୍ୟୁ ଭିଡିଓ ଗୁଡ଼ିକୁ ଦେଖ ଏବଂ ବୁଝ, ପରୀକ୍ଷାରେ ଯେମିତି ପୁରା ଭଲ ନମ୍ବର ରଖିବ।